ଏସବୁ ମୋ ସହ ଏତେ ଥର ହେଇସାରିଲେଣି ଯେ ମୁଁ ଚାହିଁଲେ ବି ଘରକୁ ଯାଇପାରିବିନି। ଆଉ ଯଦି ଯିବି ତାହେଲେ ମାଆଙ୍କୁ କ'ଣ କହିବି? କ'ଣ ଏଇଆ କହିବି ଯେ ରାଜ ତାଙ୍କ ମାଆକୁ ବାଛିଲେ ଆଉ ମତେ ଘରୁ ବାହାର କରିଦେଲେ? କ'ଣ ଭାବିବେ ସେ? ଏକଥା ଶୁଣିଲା ପରେ ତାଙ୍କୁ କେତେ କଷ୍ଟ ନ ହବ? ଆଉ ରହିଲେ ଖୁଡ଼ି, ସେ ଏଇ ଛୋଟ କଥାକୁ କେତେ ବଡ଼ କରିଦେବେ। ନାଇଁ ନାଇଁ, ମୁଁ ସେଠିକି ଯିବିନି। ମୁଁ ରାସ୍ତା କଡ଼ରେ କୋଉଠି ଶୋଇପଡ଼ିବି ପଛେ, କିନ୍ତୁ ସେଠିକି ଯାଇ ମାଆଙ୍କ ଆଖିରେ ଲୁହ ଦେଇପାରିବିନି। ନାଇଁ।
ମା, ମୁଁ ଜାଣିଥିଲି ତମେ ଜିତିବ। ଏ କଥା ମୁଁ ପୁରା ଶୈଶବରେ ଜାଣିଥିଲି।
କିନ୍ତୁ ରାକା, ଏମିତି ଛୋଟ ଛୋଟ କଥାରେ ନା ଆମେ ଖୁସି ହେବା ଉଚିତ ନୁହଁ।
ମାନେ?
କିନ୍ତୁ ଦିଦି, ଇଏ ତ ଖୁସି ହେବା କଥା।
ଆରେ ସୁଦର୍ଶନ, ଖୁସି ହେବା ଦରକାର, ମାନେ ଏତେ ବେଶୀ ଖୁସି ହେବା ଉଚିତ ନୁହଁ। ରାଜ ରାନୀ ଦି ଜଣ ଅଲଗା ହେଲେ କିଛି ହବନି। ସେ ଦି ଜଣ ନା ଉପରକୁ ଯିବା ଦରକାର ସବୁଦିନ ପାଇଁ।
ମା, ତମେ ଆଦୌ ଚିନ୍ତା କର ନା, ଆଜି ରାତିକ ଭିତରେ ଏ କାମ ହେଇଯିବ। ଓ
ହଁ ଦିଦି, ଏଇ ସାମାନ୍ୟ କାମ ଆମକୁ ବଳେଇ ଯିବନି। ତମେ ଜମାରୁ ଚିନ୍ତା କରନି, ଆଜି ହିଁ କାମ ହେଇଯିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।